କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ମାଟିଗାଁ ପଞ୍ଚାୟତ କୁମ୍ପଡ଼ାଠାରେ ରାଧାକୃଷ୍ଣ ମନ୍ଦିରଠାରେ କାର୍ତ୍ତିକ ପୁରାଣ ଧୁମଧାମରେ ଚାଲିଛି। ଏଠାରେ କୁମ୍ପଡ଼ାର ସମସ୍ତ ଜନସାଧାରଣ, ସବ୍ୟସାଚୀ ଦାସ ପୂଜାରୀ, କର୍ତ୍ତା ପରମାନନ୍ଦ ଗୁରୁ, ପୁଷ୍ପାଞ୍ଜଳି ଗୁରୁ, ଜୟମାଲ ମାଝୀ, ଅଗସ୍ତି ଦଳପତି, ଅଫିସର ଗୁରୁ, ଖଗେଶ୍ୱର ଦାସ, ତ୍ରିଲୋଚନ ପୂଜାରୀ, ନବୀନ ଗୁରୁ, ଲାଲମୋହନ ଗୁରୁ, କମଲ ଗୁରୁ, ଗୌରୀ ପାତ୍ର ସମସ୍ତେ ଉପସ୍ଥିତ ଅଛନ୍ତି। କର୍ତ୍ତା ପରମାନନ୍ଦ ଗୁରୁ ଓ ପୁଷ୍ପାଞ୍ଜଳି ଗୁରୁ ମଧ୍ୟ ଉପସ୍ଥିତ ଅଛନ୍ତି। ଧୁମଧାମରେ ହରେକୃଷ୍ଣ ହରେରାମ ଜପ ଚାଲିଛି, କୀର୍ତ୍ତନ ଚାଲିଛି ଏବଂ କାର୍ତ୍ତିକ ପୁରାଣ ପୂଜାରୀ ସବ୍ୟସାଚୀ ଦାସ ପାଠନ କରୁଛନ୍ତି। ଆସନ୍ତୁ ଶୁଣିବା।
ଯେ ଇନ୍ଦ୍ର ଯେତେବେଳେ ଜୀବନ ଥିବା ସେତିକିବେଳେ ପତେ ମୋ ସମ୍ପତ୍ତି ନେଇଛି, ତାର ଜୀବନ ଗଲେ ଏକା ତେମିତି ମୋ ସମ୍ପତ୍ତି ହେବ ବୋଲିକି କହିବାରୁ ସେମାନେ ଡରିକରି ଯାଇକରି କନକ ଗୁହାରେ ଲୁଚିଛନ୍ତି ଦେବତାମାନେ। ଜାଣି ଯଦି ହୁଏ ଖେଳି
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଲ ଚନ୍ଦ୍ର ଶତପଥୀ।
ମାଗିବି ଇନ୍ଦ୍ରାଦି ଦେବତା ଦେବେ, ମୁଁ ହୋଇବି ଅଚିନ୍ତା, ହେମନ୍ତ ନୃପତି।